SSTET ଏବଂ CBT ଉତ୍ତୀର୍ଣ୍ଣ ଆଶାୟୀ ସଂସ୍କୃତ ଶିକ୍ଷକ ସଂଘର ଭାଇ ଓ ଭଉଣୀମାନେ ଆଜକୁ 40 ଦିନ ହେଲା ଭୁବନେଶ୍ୱର ସ୍ଥିତ PMG ଠାରେ ସ୍ଥିତ କାକର ସହିତ ପଡ଼ି ରହିଛନ୍ତି। ସଂଘର ନିଯୁକ୍ତି ନ ପାଇବା ପର୍ଯ୍ୟନ୍ତ ସେମାନଙ୍କର ଅନଶନ ଏମିତି ଜାରି ରହିବ ବୋଲି ସେମାନେ ମତ ଦେଇଛନ୍ତି। କିନ୍ତୁ ସରକାରଙ୍କ ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ। ଏ ବିଷୟରେ ସରକାର କୌଣସି ରାୟ ଦେଇନାହାନ୍ତି। କେବେ ସେମାନଙ୍କ ଅପେକ୍ଷାର ଅନ୍ତ ଘଟିବ, ସେଦିନକୁ ଚାହିଁ ବସିଛନ୍ତି। ତିର୍ତ୍ତୋଲରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।